ସମ୍ଭାବ୍ୟ ବାତ୍ୟାର ଦିଗ ନେଇ ଭିନ୍ନ ଭିନ୍ନ ଆକଳନ। ଆମେରିକୀୟ ମଡେଲ ଜିଏଫ୍ଏସ୍ର ପୂର୍ବାନୁମାନ, 10 ତାରିଖରେ ବିଶାଖାପାଟଣାରେ ଲ୍ୟାଣ୍ଡଫଲ୍। ୟୁରୋପିଆନ୍ ମଡେଲ କହୁଛି ପାରାଦୀପ ବାଲେଶ୍ୱର ମଧ୍ୟରେ ହେବ ମାଡ଼। 6 ପରେ ସ୍ପଷ୍ଟ ହେବ କହିଲା ଆଇଏମ୍ଡି। କ୍ରମାଗତ 4 ଦିନ ଧରି 3000 ଉପରେ ଦେଶରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3324 ସଂକ୍ରମିତ ଚିହ୍ନଟ, 40 ମୃତ। ଗତକାଲିଠାରୁ 10% ସଂକ୍ରମଣ କମ୍, 19,000 ଉପରେ ଆକ୍ଟିଭ କେସ୍। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିରରେ ଏଏସ୍ଆଇର 3 ଜଣିଆ ଟିମ୍ ଐତିହ୍ୟ ପ୍ରକଳ୍ପ କାର୍ଯ୍ୟର କଲେ ଅନୁଧ୍ୟାନ। 7 ତାରିଖ ସୁଦ୍ଧା ରିପୋର୍ଟ, 9ରେ ମାମଲାର ପରବର୍ତ୍ତୀ ଶୁଣାଣି। ଦିନକରେ ୟୁକ୍ରେନ୍ର 389 ସାମରିକ ପ୍ରତିଷ୍ଠାନ ଧ୍ୱଂସ। ଆକ୍ରମଣରେ 120 ସୈନ୍ୟ ମୃତ। ରୁଷର ବିମାନ ଆକ୍ରମଣରେ ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଛାରଖାର। ସାମରିକ ସହାୟତା ନେଇ ମିତ୍ର ରାଷ୍ଟ୍ରଙ୍କ ସହିତ ଆମେରିକାର ବୈଠକ।